ଆସନ୍ତାକାଲି ନେତାଜୀ ସୁଭାଷ ଚନ୍ଦ୍ର ବୋଷଙ୍କ 125ତମ ଜୟନ୍ତୀ ପାଳନ ଅବସରରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି କୋଲକାତା ଆସିବେ। ଜାତୀୟ ଗ୍ରନ୍ଥାଗାର ଓ ଭିକ୍ଟୋରିଆ ମେମୋରିଆଲ ହଲ୍ରେ ଉଦ୍ବୋଧନ ଦେବେ ମୋଦି। ବ୍ୟାପକ ବ୍ୟବସ୍ଥା ସେଥିପାଇଁ ଗ୍ରହଣ କରାଯାଇଛି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ସିଧାସଳଖ ଯିବା କୋଲକାତା। ସେଠାରେ ଆମ ବ୍ୟୁରୋ ହେଡ୍ ପ୍ରମୋଦ ମହାନ୍ତି ଅଛନ୍ତି। ପ୍ରମୋଦ, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆସନ୍ତାକାଲି କୋଲକାତା ଆସୁଛନ୍ତି ଏବଂ ଉଦ୍ବୋଧନ ମଧ୍ୟ ଦେବେ ଭିକ୍ଟୋରିଆ ମେମୋରିଆଲ ହଲ୍ରେ। ତ ପୁରା ବ୍ୟବସ୍ଥା କେମିତି ରହିଛି, ପୁରା ପ୍ରସ୍ତୁତି କିଭଳି ରହିଛି ପ୍ରଧାନମନ୍ତ୍ରୀଙ୍କ ଗସ୍ତ ପାଇଁ?
ଦେଖନ୍ତୁ ସୁନିତା, ନେତାଜୀ ସୁଭାଷ ଚନ୍ଦ୍ର ବୋଷଙ୍କ 125ତମ ଜନ୍ମ ଜୟନ୍ତୀ ଉଦଯାପନ ପାଇଁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି କୋଲକାତା ଆସୁଛନ୍ତି ଏବଂ ଏହି ଉପଲକ୍ଷେ ଭିକ୍ଟୋରିଆ ମେମୋରିଆଲ ହଲ୍ ଏବଂ ଜାତୀୟ ଗ୍ରନ୍ଥାଗାରରେ ତାଙ୍କର କାର୍ଯ୍ୟସୂଚୀ ରହିଛି। ଆମେ ଜାଣନ୍ତି ଯେ ସମଗ୍ର ଦେଶ, ସମଗ୍ର ରାଜ୍ୟରେ କେନ୍ଦ୍ରର ଘୋଷଣା ମୁତାବକ ପରାକ୍ରମ ଦିବସ ନେତାଜୀଙ୍କ ଜନ୍ମ ଦିବସକୁ ପାଳନ କରୁଥିବା ମୁଖ୍ୟମନ୍ତ୍ରୀ ମମତା ପରାକ୍ରମ ଦିବସକୁ ପାଳନ୍ତି ନାହିଁ, ତେଣୁ ସେ ଦେଶନାୟକ ଦିବସ ଭାବେ ପାଳନ କରିବାକୁ ଘୋଷଣା କରିଛନ୍ତି। ଏବଂ ଏହା ପୂର୍ବରୁ ମଧ୍ୟ ବାମଫ୍ରଣ୍ଟ ପକ୍ଷରୁ ଦେଶ ପ୍ରେମ ଦିବସ ଭାବେ ପାଳନ କରିବା ପାଇଁ କୁହାଯାଇଥିଲା ଏବଂ ନେତାଜୀଙ୍କ ପରିବାର ସଦସ୍ୟମାନେ ମଧ୍ୟ ଦେଶପ୍ରେମ ଦିବସ ଭାବେ ପାଳନ କରିବାକୁ ଦାବି କରିଥିଲେ। କିନ୍ତୁ କେନ୍ଦ୍ର ସରକାରଙ୍କ ସିଦ୍ଧାନ୍ତ ଅନୁସାରେ ପାଳନ ହେବ, ଯାହା ଆମେ ଦେଖିବାକୁ ପାଉଛନ୍ତି 400 ମିଟର ପଟ୍ଟଚିତ୍ର, ଯାହାକୁ କି ଓଡ଼ିଶାର ଲୋକ ଏବଂ ମେଦିନୀପୁରର ପଟ୍ଟଶିଳ୍ପୀମାନେ ତିଆରି କରିଛନ୍ତି, ଏଠି ବିଭିନ୍ନ ପ୍ରାନ୍ତରେ ଶୋଭା ପାଉଛି ଏବଂ 16 ଫୁଟର ଏକ ନେତାଜୀ ମୂର୍ତ୍ତି ଏଠି ତିଆରି ହୋଇଛି, ଯାହାକୁ କି ପ୍ରଧାନମନ୍ତ୍ରୀ ଉଦ୍ଘାଟନ କରିବେ। ଏବଂ ଅଭାବନୀୟ ପଦକ୍ଷେପ ଏଠାରେ ଗ୍ରହଣ କରାଯାଇଛି। ନିରାପତ୍ତା ବ୍ୟବସ୍ଥାକୁ ମଧ୍ୟ ସୁଦୃଢ଼ କରାଯାଇଛି ଏବଂ ବହୁବିଧ ପଦକ୍ଷେପ ଗ୍ରହଣ କରାଯାଇଛି। ପ୍ରଧାନମନ୍ତ୍ରୀ ଏହି କାର୍ଯ୍ୟସୂଚୀରେ ଯୋଗ ଦେବେ ଏବଂ ଆସନ୍ତା ଆଗକୁ ନିର୍ବାଚନ ଆସୁଛି, ତେଣୁ ଏହି ଉପଲକ୍ଷେ ପ୍ରଧାନମନ୍ତ୍ରୀ ଚାହାନ୍ତି ଯେ ନେତାଜୀ ଜୟନ୍ତୀ ପାଳନ ମଧ୍ୟ ଦେଇ, ପରାକ୍ରମ ଦିବସ ଘୋଷଣା ମଧ୍ୟ ଦେଇ ରାଜ୍ୟବାସୀଙ୍କ ମନ କିଣିବେ। ଆମ ନିକଟରେ ଉପସ୍ଥିତ ଅଛନ୍ତି ଯେ ନେତାଜୀଙ୍କ ଜୀବନାଦର୍ଶକୁ ନେଇ ତିଆରି କରିଥିବା ପଟ୍ଟଶିଳ୍ପ, ଯେଉଁକୁ 400 ମିଟରର, ଯାହାକୁ ପ୍ରଧାନମନ୍ତ୍ରୀ ଆନୁଷ୍ଠାନିକ ଭାବେ ଲୋକାର୍ପିତ କରିବେ, ସେହି ଶିଳ୍ପୀଙ୍କୁ ଆମେ ପଚାରିବା, ସେ ଏଇ ଯେଉଁ ଶିଳ୍ପ ପଟ୍ଟଶିଳ୍ପ ତିଆରି କରିଛନ୍ତି ସେ ସମ୍ପର୍କରେ ତାଙ୍କର କ'ଣ ମତ, କ'ଣ କୁହନ୍ତି ଆଜ୍ଞା?
ଆଜ୍ଞା ନମସ୍କାର, ମୁଁ ଗଡ଼ନାୟକ କହୁଛି। ସେ ଯେଉଁ 400 ମିଟର କହୁଛନ୍ତି, ସେ 400 ଫୁଟ ନୁହେଁ, 400 ମିଟର, 18 ଫୁଟର ଷ୍ଟାଚୁ। ଆଉ ମାନେ ସୁଭାଷ ବୋଷଙ୍କର ପରାକ୍ରମକୁ ନେଇକରି ଏଠି ସବୁ ପେଣ୍ଟିଂ ହେଇଛି। ବିଭିନ୍ନ artist, contemporary artist, traditional artist, ଅଲଗା ଅଲଗା ଯେଉଁ ମିଡ଼ିୟମରେ କାମ କରୁଛନ୍ତି, ସେମାନଙ୍କୁ ନେଇକରି ହ୍ୟୁଜ୍ ସ୍କେଲରେ ପ୍ରଥମ ଥର ପାଇଁ ସୁଭାଷ ବୋଷଙ୍କ ଚିନ୍ତାଧାରାକୁ ନେଇକରି ଏତେ ବଡ଼ କାମ କରାହେଇଛି, ଯେଉଁଟାକି ବହୁତ ବଡ଼ ଗୋଟେ ଆଟମୋସ୍ଫିୟର। ଆପଣ ସେଠି ଦେଖୁଛନ୍ତି ଗୋଟେ ଇନଷ୍ଟଲେସନ୍ ତିଆରି ହେଉଛି, ଯେଉଁଟାକି ସେ କହିଥିଲେ ମୋତେ ଖୁନ୍ ଦିଅନ୍ତୁ, ମୁଁ ତୁମକୁ ଆଜାଦ ଦେବି। ତାର ଇନଷ୍ଟଲେସନ୍ ବି ସେଠି ହେଉଛି। ଆଗରେ ଦେଖୁଛନ୍ତି ସେଠି ମ୍ୟୁଜିକ୍ ସାଥିରେ ଗୋଟେ କମ୍ପୋଜ ହେଉଛି ତାର କି ମାନେ ପ୍ରଧାନମନ୍ତ୍ରୀ ଯେତେବେଳେ ଆସିବେ ଗୋଟେ ଆଟମୋସ୍ଫିୟର ଏଇ ଟାଇପ୍ର ହେଉଛି ଯେ କି ସେ ତାର ଆୱାଜକୁ ଫିଲ୍ କରିପାରିବେ, ତାର ଏସେନ୍ସକୁ ନେଇକରି ସେ ବୁଝିପାରିବେ। ସେଇ ହିସାବରେ ଗୋଟେ ହ୍ୟୁଜ୍ ଏକ୍ଜିବିସନ୍ ତିଆରି ହେଇଛି। ଭିତରେ ବି ବହୁତ ବଡ଼ ଗ୍ୟାଲେରୀ ଆମେ କରିଛୁ, ଯେଉଁଟାକି କଣ୍ଟେମ୍ପୋରାରୀ ଆର୍ଟିଷ୍ଟ ମାନେ କାମ କରିଛନ୍ତି। ଆଉ ବାହାରେ ଯେଉଁ ଜିନିଷ ଆପଣ ଦେଖୁଛନ୍ତି ଛୋଟିଆ ମୋଟିଆ, ଏଠି ଆମେ ଗୋଟେ ଇମ୍ପ୍ରେସନ୍ ନେଉଛୁ, ଯେଉଁଟାକି ଇନଷ୍ଟଲେସନ୍ ତିଆରି ହେଉଛି ସୁଭାଷ ବୋଷଙ୍କର ଷ୍ଟାଚୁର ସାମ୍ନାରେ ବହୁତ ସୁନ୍ଦର ଗୋଟେ ଇନଷ୍ଟଲେସନ୍ ତିଆରି ହେଉଛି, ଯେଉଁଟାକି ତାଙ୍କର ଫୁଟ୍ ପ୍ରିଣ୍ଟସ୍ ଆମେ ସେଠି ତିଆରି କରୁଛୁ। ଆଉ ଆଜି ସନ୍ଧ୍ୟା ସୁଦ୍ଧା ରେଡ଼ି ହେଇଯିବ। ସମସ୍ତଙ୍କୁ ପ୍ରଣାମ।
ଆମେ ଶୁଣିଲେ ଯେ ଶିଳ୍ପୀ ଗଡ଼ନାୟକଙ୍କ ଠାରୁ, ସେ କୁହନ୍ତି ସୁଭାଷ ବୋଷଙ୍କ ଜୀବନାଦର୍ଶକୁ ନେଇ, ତାଙ୍କ କାର୍ଯ୍ୟକାରିତା ନେଇ, ତାଙ୍କ ଜନ୍ମଭୂମି କଟକ, କର୍ମଭୂମି କୋଲକାତା ଏବଂ ବିଜୟଭୂମି ମୌରାଙ୍ଗର ବହୁ ଚିତ୍ର ଏଠାରେ ପ୍ରଦର୍ଶିତ ହୋଇଛି, ଯାହା ମଧ୍ୟରେ ନେତାଜୀଙ୍କ ଯେଉଁ ତ୍ୟାଗ, ଯେଉଁ ଦେଶପ୍ରେମ, ତାହା ଏହା ମଧ୍ୟରେ ସେ ଦର୍ଶାଇବାକୁ ଚାହିଁଛନ୍ତି। ଏବଂ ଏହା ସହିତ ରାଜ୍ୟବାସୀଙ୍କର ଯେଉଁ ଆବେଗ ମଧ୍ୟ ଏଠାରେ ପରିପ୍ରକାଶ ପାଇଛି। ଏବଂ ପ୍ରଧାନମନ୍ତ୍ରୀ ଏହି କାର୍ଯ୍ୟସୂଚୀ ମଧ୍ୟରେ ଭିକ୍ଟୋରିଆରେ ଯେଉଁ କାର୍ଯ୍ୟସୂଚୀ ପାଳନ କରିବେ ଏବଂ ଜାତୀୟ ଗ୍ରନ୍ଥାଗାରରେ ଯେଉଁ କାର୍ଯ୍ୟସୂଚୀ ପାଳନ କରିବେ, ତାହାକୁ ବହୁବିଧ ରୂପ ଦେବା ପାଇଁ ମଧ୍ୟ କେନ୍ଦ୍ର ସରକାର ଏହା ମଧ୍ୟରେ ପ୍ରସ୍ତୁତ ନେଇଛି। ଆମେ ଦେଖିବାକୁ ପାଉଛନ୍ତି ଯେ କୋଲକାତା ମହାନଗରୀ ପ୍ରଧାନମନ୍ତ୍ରୀଙ୍କ ଗସ୍ତକୁ କେନ୍ଦ୍ର କରି ବ୍ୟାପକ ନିରାପତ୍ତା ବ୍ୟବସ୍ଥା ଗ୍ରହଣ କରାଯାଇଛି। ବିଭିନ୍ନ
ଭାବରେ କୋଲକାତାରୁ ସିଧାସଳଖ ଆମ ବ୍ୟୁରୋ ହେଡ୍ ପ୍ରମୋଦ ମହାନ୍ତି ସୂଚନା ଦେଉଥିଲେ କିଭଳି ଭାବରେ ପୁରା ପ୍ରସ୍ତୁତି ରହିଛି ନେତାଜୀ ସୁଭାଷ ଚନ୍ଦ୍ର ବୋଷଙ୍କ 125ତମ ଜୟନ୍ତୀ ପାଳନ ଅବସରରେ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି କୋଲକାତା ଆସିବେ ଆସନ୍ତାକାଲି ଏବଂ ଜାତୀୟ ଗ୍ରନ୍ଥାଗାର ଭିକ୍ଟୋରିଆ ମେମୋରିଆଲ ହଲ୍ରେ ତାଙ୍କର କାର୍ଯ୍ୟକ୍ରମ ରହିଛି। ଭିକ୍ଟୋରିଆ ମେମୋରିଆଲ ହଲ୍ରେ ଉଦ୍ବୋଧନ ଦେବେ ପ୍ରଧାନମନ୍ତ୍ରୀ।
ସେଥିପାଇଁ ବ୍ୟାପକ ବ୍ୟବସ୍ଥା ଗ୍ରହଣ କରାଯାଇଛି।